ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଭାସ୍କରଙ୍କ ଜନ୍ମଦିନରେ 75 ୟୁନିଟ୍ ରକ୍ତ ସଂଗ୍ରହ। ପୂର୍ବତନ ସାଂସଦ ତଥା ଜିଲ୍ଲା ବିଜେଡି ସଭାପତି ଏନ୍. ଭାସ୍କର ରାଓଙ୍କର 75ତମ ଜନ୍ମଦିନ ଆଜି ପାଳନ ହୋଇଛି। ଏହି ଅବସରରେ ସ୍ଥାନୀୟ ଜିଲ୍ଲା ବିଜେଡି କାର୍ଯ୍ୟାଳୟଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ 75 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ସଂଗୃହୀତ ରକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପ୍ରଦାନ କରାଯାଇଛି। ବିଜେଡି ନେତା ଓ କର୍ମୀ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ଏହା ବ୍ୟତୀତ ଭାସ୍କରଙ୍କ ଜନ୍ମଦିନ ଧୁମଧାମରେ ପାଳନ ହୋଇଛି। ଭାସ୍କରଙ୍କୁ ଦଳୀୟ ନେତା ଓ କର୍ମୀ ଶୁଭେଚ୍ଛା ଜଣାଇବା ସହିତ ପୂଜାର୍ଚ୍ଚନା କରିଥିଲେ। ଶତାଧିକ ଦଳୀୟ ନେତା ଓ କର୍ମୀଙ୍କ ଗହଣରେ ଭାସ୍କର ରାଓ ଜନ୍ମଦିନ ପାଳନ କରିଛନ୍ତି। ଏଥିରେ ପୂର୍ବତନ ମନ୍ତ୍ରୀ ଲାଲ ବିହାରୀ ହିମିରିକା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲା, ପୌରାଧ୍ୟକ୍ଷ ପି ମହେଶ ପଟ୍ଟନାୟକ, କାଉନସିଲର ଶର୍ମିତା ପାଢ଼ୀ, ସନ୍ତୋଷ ଦଳେଇ, ଗୋପୀନାଥ ଗୌଡ଼, ଏନ୍. ଶ୍ରୀନିବାସ, ବରିଷ୍ଠ ନେତା ବିନାୟକ କର, ଚନ୍ଦ୍ରକାନ୍ତ ସାମଲ, ବି ତିରୁପତି, ଏମ୍ ଗଙ୍ଗାଧର, ମଞ୍ଜୁ ମୁଖାର୍ଜୀ ପ୍ରମୁଖ ଉପସ୍ଥିତ ରହିଥିଲେ।